ଆଉ ଆଜିର ଏଇ ଭିଡିଓରେ ଆମେ ବିଭାଜ୍ୟତାର ନିୟମ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ 2 ଦ୍ୱାରା ବିଭାଜ୍ୟତା ନିୟମ ସେ ସମ୍ବନ୍ଧରେ ଆଲୋଚନା କରିବା। ମୁଁ କେତେ ଗୁଡ଼ିଏ ସଂଖ୍ୟା ଲେଖିଛି, ପିଲାମାନେ ଏଇ ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କର। 30 2 ଦ୍ୱାରା ବିଭାଜ୍ୟ, 42 2 ଦ୍ୱାରା ବିଭାଜ୍ୟ, 43 2 ଦ୍ୱାରା ବିଭାଜ୍ୟ ନୁହେଁ, 44 2 ଦ୍ୱାରା ବିଭାଜ୍ୟ, 55 2 ଦ୍ୱାରା ବିଭାଜ୍ୟ ନୁହେଁ, 56 2 ଦ୍ୱାରା ବିଭାଜ୍ୟ, 48 2 ଦ୍ୱାରା ବିଭାଜ୍ୟ। ପିଲାମାନେ ଲକ୍ଷ୍ୟ କର, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାର ଏକକ ସ୍ଥାନ ଉପରେ ଅଙ୍କକୁ ଲକ୍ଷ୍ୟ କର। 30ର ଏକକ ସ୍ଥାନ ଅଙ୍କ 0, 42ର ଏକକ ସ୍ଥାନ ଅଙ୍କ 2, 44ର ଏକକ ସ୍ଥାନ ଅଙ୍କ 4, 56ର ଏକକ ସ୍ଥାନ ଅଙ୍କ 6, 48ର ଏକକ ସ୍ଥାନ ଅଙ୍କ 8। ତାହେଲେ ପିଲାମାନେ ଆମେ କଣ ଜାଣିଲେ? ଆମେ ଜାଣିଲେ ଯେଉଁ ସଂଖ୍ୟା ମାନଙ୍କର ଏକକ ସ୍ଥାନରେ 0, 2, 4, 6 ବା 8 ଥାଏ ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଲେଖିବା ଯେଉଁ ସଂଖ୍ୟା ମାନଙ୍କର ଏକକ ସ୍ଥାନରେ 0, 2, 4, 6 ବା 8 ଥାଏ ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ 3 ଦ୍ୱାରା ବିଭାଜ୍ୟତା ନିୟମ ସମ୍ବନ୍ଧରେ ଆଲୋଚନା କରିବା। ମୁଁ ପ୍ରଥମେ ସଂଖ୍ୟା ଲେଖୁଛି 30, 65, 72। ପିଲାମାନେ ଲକ୍ଷ୍ୟ କର, 30 ରେ ଥିବା ଅଙ୍କ ଦ୍ୱୟ ହେଲେ 0 ଏବଂ 3। 30 3 ଦ୍ୱାରା ବିଭାଜ୍ୟ, 65 3 ଦ୍ୱାରା ବିଭାଜ୍ୟ ନୁହେଁ, 72 3 ଦ୍ୱାରା ବିଭାଜ୍ୟ। 30ରେ ଥିବା ଅଙ୍କମାନଙ୍କର ସମଷ୍ଟି ସମାନ 3 ମିଶାଣ 0 ସମାନ 3। ବର୍ତ୍ତମାନ 72 ମଧ୍ୟ 3 ଦ୍ୱାରା ବିଭାଜ୍ୟ। 72ରେ ଥିବା ଅଙ୍କମାନଙ୍କର ସମଷ୍ଟି ସମାନ 7 ମିଶାଣ 2 ସମାନ 9। 65ରେ ଥିବା ଅଙ୍କମାନଙ୍କର ସମଷ୍ଟି ସମାନ 6 ମିଶାଣ 5 ସମାନ 11। ପିଲାମାନେ ଭଲ ଭାବରେ ଲକ୍ଷ୍ୟ କର, 30 3 ଦ୍ୱାରା ବିଭାଜ୍ୟ। 30ରେ ଥିବା ଅଙ୍କମାନଙ୍କର ସମଷ୍ଟି ହେଉଛି 3, ଏହା ମଧ୍ୟ 3 ଦ୍ୱାରା ବିଭାଜ୍ୟ। 72 3 ଦ୍ୱାରା ବିଭାଜ୍ୟ। 72ରେ ଥିବା ଅଙ୍କମାନଙ୍କର ସମଷ୍ଟି 7 ମିଶାଣ 2 9, 9 ମଧ୍ୟ 3 ଦ୍ୱାରା ବିଭାଜ୍ୟ। 65 3 ଦ୍ୱାରା ବିଭାଜ୍ୟ ନୁହେଁ। 65ରେ ଥିବା ଅଙ୍କମାନଙ୍କର ସମଷ୍ଟି 6 ଯୁକ୍ତ 5 ସମାନ 11, ଏହା 3 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଆମେ କଣ ଜାଣିଲେ ପିଲାମାନେ? ଆମେ ଜାଣିଲେ ଯଦି କୌଣସି ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତେବେ ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଲେଖିଦେବା କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଆମ୍ଭେ 4 ଦ୍ୱାରା ବିଭାଜ୍ୟତା ନିୟମ ବିଷୟରେ ଆଲୋଚନା କରିବା। ମୁଁ ବର୍ତ୍ତମାନ କେତୋଟି ସଂଖ୍ୟା ଲେଖୁଛି? 120, 225, 324। ପିଲାମାନେ ଲକ୍ଷ୍ୟ କର, 124 4 ଦ୍ୱାରା ବିଭାଜ୍ୟ, 225 4 ଦ୍ୱାରା ବିଭାଜ୍ୟ ନୁହେଁ, 324 4 ଦ୍ୱାରା ବିଭାଜ୍ୟ, 120 4 ଦ୍ୱାରା ବିଭାଜ୍ୟ। 120ରେ ଥିବା ଦଶକ ଏବଂ ଏକକ ସ୍ଥାନରେ ଥିବା ଅଙ୍କ ଦ୍ୱୟକୁ ଲକ୍ଷ୍ୟ କର। ଏଠାରେ ଦଶକ ଏବଂ ଏକକ ସ୍ଥାନରେ ଥିବା ଅଙ୍କ ଦ୍ୱୟକୁ ନେଇ ଗଠିତ ସଂଖ୍ୟା 20। 120 4 ଦ୍ୱାରା ବିଭାଜ୍ୟ, 20 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଆମେ ତାକୁ ଲେଖିଦେଇ ପାରିବା 120 4 ଦ୍ୱାରା ବିଭାଜ୍ୟ, 20 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ 324, 324 ଇଏ ମଧ୍ୟ 4 ଦ୍ୱାରା ବିଭାଜ୍ୟ। 324ରେ ଦଶକ ଏବଂ ଏକକ ସ୍ଥାନରେ ଥିବା ଅଙ୍କଦ୍ୱୟକୁ ନେଇ ଗଠିତ ସଂଖ୍ୟା 24, 24 ମଧ୍ୟ 4 ଦ୍ୱାରା ବିଭାଜ୍ୟ। କିନ୍ତୁ 225 ପିଲାମାନେ ଲକ୍ଷ୍ୟ କର, 225 4 ଦ୍ୱାରା ବିଭାଜ୍ୟ ନୁହେଁ। 225ରେ ଥିବା ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କ ଦ୍ୱୟକୁ ନେଇ ଗଠିତ ସଂଖ୍ୟା 25, 25 ମଧ୍ୟ 4 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ପିଲାମାନେ ଲକ୍ଷ୍ୟ କର, ଯେଉଁ ସଂଖ୍ୟାର ଦଶକ ଏବଂ ଏକକ ସ୍ଥାନରେ ଥିବା ଅଙ୍କ ଦ୍ୱୟକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଦଶକ ଏବଂ ଏକକ ସ୍ଥାନରେ ଥିବା ଅଙ୍କ ଦ୍ୱୟକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ନୁହେଁ, ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଆମେ ବର୍ତ୍ତମାନ ତାକୁ ଲେଖିବା। ଆମେ କଣ ଜାଣିଲେ? ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କ ଦ୍ୱୟକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ।
ଆହୁରି ମଧ୍ୟ ମୁଁ ସଂଖ୍ୟା ଦୁଇଟି ସଂଖ୍ୟା ଲେଖୁଛି, ପିଲାମାନେ ଲକ୍ଷ୍ୟ କର। 800, 3000। ପିଲାମାନେ ଲକ୍ଷ୍ୟ କର, ଏ 800 ମଧ୍ୟ 4 ଦ୍ୱାରା ବିଭାଜ୍ୟ, 3000 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ 800ର ଡାହାଣ ପାର୍ଶ୍ୱରେ ଦୁଇଟି ଶୂନ ଅଛି, ଏହା 4 ଦ୍ୱାରା ବିଭାଜ୍ୟ। 3000ର ଡାହାଣ ପାର୍ଶ୍ୱରେ ବା ଡାହାଣରେ ଦୁଇରୁ ଅଧିକ ଶୂନ ଅଛି, ଏହା ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ କଣ ଜାଣିଲେ ନା ଯେଉଁ ସଂଖ୍ୟାର ଡାହାଣରେ 2 ବା ଦୁଇରୁ ଅଧିକ ଶୂନ ଥାଏ, ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଆମ୍ଭେ 5 ଦ୍ୱାରା ବିଭାଜ୍ୟତା ନିୟମ ସମ୍ବନ୍ଧରେ ଆଲୋଚନା କରିବା। ମୁଁ ବର୍ତ୍ତମାନ ପିଲାମାନେ କେତୋଟି ସଂଖ୍ୟା ଲେଖୁଛି? 240, 237, 275। ପିଲାମାନେ ଲକ୍ଷ୍ୟ କର, 240 5 ଦ୍ୱାରା ବିଭାଜ୍ୟ, 237 5 ଦ୍ୱାରା ବିଭାଜ୍ୟ ନୁହେଁ, 275 5 ଦ୍ୱାରା ବିଭାଜ୍ୟ। 240ର ଏକକ ସ୍ଥାନରେ ଶୂନ ଅଛି, ଏହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। 237ର ଏକକ ସ୍ଥାନରେ 7 ଅଛି, ଏହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହେଁ। 275ର ଏକକ ସ୍ଥାନରେ 5 ଅଛି, ଏହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ କଣ ଜାଣିଲେ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ବା 5 ଥାଏ, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ବା 5 ଥାଏ, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଆମ୍ଭେ 6 ଦ୍ୱାରା ବିଭାଜ୍ୟତା ନିୟମ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, 6 ଦ୍ୱାରା ବିଭାଜ୍ୟତା ନିୟମ 36, 44, 78। ମୁଁ ତିନୋଟି ସଂଖ୍ୟା ଲେଖିଛି। ପିଲାମାନେ, 36 6 ଦ୍ୱାରା ବିଭାଜ୍ୟ, 36 2 ଦ୍ୱାରା ବିଭାଜ୍ୟ, 36 3 ଦ୍ୱାରା ବିଭାଜ୍ୟ, 36 6 ଦ୍ୱାରା ବିଭାଜ୍ୟ। 44 2 ଦ୍ୱାରା ବିଭାଜ୍ୟ, 44 3 ଦ୍ୱାରା ବିଭାଜ୍ୟ ନୁହେଁ, 44 6 ଦ୍ୱାରା ବିଭାଜ୍ୟ ନୁହେଁ। 78 2 ଦ୍ୱାରା ବିଭାଜ୍ୟ, 78 3 ଦ୍ୱାରା ବିଭାଜ୍ୟ, 78 ମଧ୍ୟ 6 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଏତିକି ମନେ ରଖିବା, ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଲେଖିଦେବା, ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ପିଲାମାନେ, ମୁଁ କ୍ଲାସ ୱାର୍କ ପ୍ରଦାନ କରୁଛି, କେତୋଟି ସଂଖ୍ୟା ଦଉଛି: 239, 520, 1474, 1575। ଏଇ ସଂଖ୍ୟାମାନଙ୍କ ମଧ୍ୟରୁ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାରେ ମୁଣ୍ଡୁଳା ବୁଲେଇବ। ବା ମୁଁ ଲେଖିଦଉଛି 2 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ମୁଣ୍ଡୁଳା ବୁଲା। ମୁଣ୍ଡୁଳା ବୁଲା। ପିଲାମାନେ, ଆମ୍ଭେ ଆଜି 2, 3, 4, 5 ଓ 6ର ବିଭାଜ୍ୟତାର ନିୟମ ସମ୍ବନ୍ଧରେ ଆଲୋଚନା କଲେ। ଅନ୍ୟ ସଂଖ୍ୟା ଗୁଡ଼ିକର ବିଭାଜ୍ୟତାର ନିୟମ ପରବର୍ତ୍ତୀ ଭିଡିଓରେ ଆଲୋଚନା କରିବା। ଆଶା କରୁଛି ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ।